ଜହ୍ଲାଦ ପ୍ରେମିକର ଜଘନ୍ୟ କାଣ୍ଡ। ପ୍ରେମିକାକୁ ପ୍ରେମିକର 49 ଚୋଟ। ପ୍ରେମିକର ଭୁଜାଲି ଚୋଟରେ ପ୍ରେମିକା ମୃତ। ଗଣି ଗଣି 49 ଥର ଛୁରୀରେ ଭୁସିଲା ପ୍ରେମିକ। ଯାହାକୁ ନିଜଠୁ ଅଧିକ ବିଶ୍ୱାସ କରିଥିଲେ, ଯାହା ପାଇଁ ପରିବାର ଛାଡ଼ି ଚାଲିଯାଇଥିଲେ, ଦିନେ ସେ ହିଁ ଜୀବନ ନେଇଗଲା। ଗୁଜରାଟ ସୁରଟରେ ଶ୍ରଦ୍ଧା ୱାକର ଘଟଣାର ପୁନରାବୃତ୍ତି ଦେଖିବାକୁ ମିଳିଛି। ଶ୍ରଦ୍ଧା ହତ୍ୟାକାଣ୍ଡ ମନରୁ ନ ଲିଭୁଣୁ ପୁଣି ସମାନ ଅପରାଧ ସୁରଟରେ ଘଟିଛି। ବିବାହ କରିବାକୁ ବାଧ୍ୟ କରିବାରୁ ପ୍ରେମିକାକୁ ଅତି ନୃଶଂସ ଭାବେ ହତ୍ୟା କରିଛି ଜହ୍ଲାଦ ପ୍ରେମିକ। ଏହି ଘଟଣା ଏବେ ସାରା ଦେଶରେ ହଇଚଇ ସୃଷ୍ଟି କରିଛି। ମୃତ ମହିଳା ହେଲେ ଭୁବନେଶ୍ୱରର ଲୁନି ଦାସ। ଜହ୍ଲାଦ ପ୍ରେମିକ ଜଗନ୍ନାଥ ଗୌଡ଼କୁ ସୁରଟ ପୋଲିସ ଗିରଫ କରିଛି। ସୂଚନା ଅନୁଯାୟୀ, ଭୁବନେଶ୍ୱରରେ ରହୁଥିବା ଲୁନି ଦାସଙ୍କ ସହ ଜଗନ୍ନାଥର 3 ବର୍ଷ ଧରି ପ୍ରେମ ସମ୍ପର୍କ ରହିଥିଲା। ବିବାହ ପାଇଁ କହିବାରୁ ଲୁନିକୁ ରାସ୍ତାରୁ ହଟାଇ ଦେବାକୁ ଯୋଜନା କରିଥିଲା ଜଗନ୍ନାଥ। ପରେ ଦୁହେଁ ଭୁବନେଶ୍ୱରରୁ ପୁରୀ ଅହମ୍ମଦାବାଦ ଟ୍ରେନ୍ରେ ସୁରଟ ଚାଲି ଯାଇଥିଲେ। ଷ୍ଟେସନରୁ ଓହ୍ଲାଇବା ପରେ ଲୁନିକୁ ଏକ ନିଛାଟିଆ ସ୍ଥାନକୁ ନେଇ ତାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା ଜଗନ୍ନାଥ। ସୁରଟର ଏକ ପୋଖରୀରୁ ଲୁନିଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର ହୋଇଛି। 500 ସିସିଟିଭି ଓ କଲ୍ ରେକର୍ଡ ଯାଞ୍ଚ ପରେ ରାକ୍ଷସ ବୟଫ୍ରେଣ୍ଡ ଜଗନ୍ନାଥକୁ ସୁରଟ କ୍ରାଇମବ୍ରାଞ୍ଚ ଟିମ୍ ଗିରଫ କରିଛି। ରିପୋର୍ଟ, ଡୁମାନି ଟିଭି।